ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜି ଖାଇଥିଲି ମୁଁ ପରଟା ସାଙ୍ଗରେ ଭଜା, ତା ସାଙ୍ଗକୁ ଚାହା। ଏସବୁ ଖାଇସାରିଲା ପରେ ରୋଷେଇବାସ ଆରମ୍ଭ ହେଇଥିଲା। ଆଉ ଆଜି ଯେହେତୁ ସଣ୍ଡେ, ଛୁଆର ଆଜି ଟିକେ ନଖ କାଟିଥିଲି।
ଡର ଲାଗିବ।
ନଖ କାଟିଲେ ଡର ମାଡ଼ୁଛି?
ଗୋଟେ ଭଲ ଲାଗୁନି, ଉପରେ ବସି ଗୋଟେ ଭଲ ଲାଗୁଛି।
ଦେଖା।
ମୁଁ ଏଇ ଉପରେ ବସି।
ହେଲା, ଫାଇନାଲି ଏବେ ନଖ କାଟିବି। ତ ଏବେ ଚାଲନ୍ତୁ ଯିବା ଆମ ବାଡ଼ିକୁ, ଦେଖିବା। କେତେ ଦିନ ହେଲା ଯାଇନି, ବର୍ଷା ହେଉଥିଲା ମଝିରେ ବହୁତ ଦିନ, ତ ଯାଇପାରିନି ବାଡ଼ିକୁ। ଯିବା। ଏଇଠି ସବୁ ଗଛ ଗୁଡ଼ାକରେ ଟିକେ ଟିକେ ଫୁଲ ହେଉଛି। ଏଇ ଗଛଟା ହାଉଳି ପଡ଼ିଛି। ଏସବୁ କଢ଼ ହେଲାଣି ଫୁଲ ଗଛ ଗୁଡ଼ାକରେ। ଗଛ ଗୁଡ଼ା ଛୋଟ ଛୋଟ ସାଇଜ୍ର ହେଇଛି, ବଟ୍ କଢ଼ ହେଇଗଲାଣି ସବୁ ଫୁଲରେ। ଆମେ ଯିବା ଏବେ ବାଡ଼ିକୁ। ଏଇ, ଏଇଟା କ'ଣ କରୁଛୁ? ହଁ।
ବ୍ୟାକ୍ ସାଇଡ୍ ରଖିଥିଲି ମୁଁ, କେମିତି ଦେଖିଲି ତ ସିଧା ସାଇଡ୍ରେ ଥିଲା ଗୋଟେ, ଖାଲି ବ୍ୟାକ୍ ସାଇଡ୍ ରଖିଥିଲି, କେମିତି ସିଧା ବ୍ୟାକ୍ ସାଇଡ୍।
ସକାଳେ ଆଦିନ ନେଇକି ଯାଇଥିଲା।
ଆର ଗୋଟେ ବ୍ୟାଟରୀ ଗୋଟେ ନେବା, ଆର କହିଲେ ବ୍ୟାଟରୀ ଗୋଟେ ନେବ, ବସି ବ୍ୟାଟରୀ ସାଇକେଲ କରିନେଲା।
ହଉ, ଆସେ।
ଖାଲି ଆଡେ।
ଚାଲ ଯିବା।
ବ୍ୟାଟରୀ ଖାଲି ବ୍ୟାକ୍ ସାଇଡ୍ କରିବ।
ହଁ, ଚାଲ ଯିବା ପଛପଟକୁ, ଚାଲ ଯିବା।
ଭଲସେ ସାଇଡ୍ କରେ।
ମୁଁ ଯାଉଛି ତାହେଲେ।
ର ର, ଗୋଟେ ସେକେଣ୍ଡ ର।
କ'ଣ କରୁଛୁ? ଆ।
ସାଇଡ୍ ଗୋଟେ ତଳେ ଥିଲା।
ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଠି ପାଳଙ୍ଗ ଶାଗ ଗଛ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ବଡ଼ ବଡ଼ ଶାଗ ଗଛ ହେଇଗଲାଣି। ଶାଗ ଗଛ ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି। ବର୍ଷା ଯୋଗୁଁ ସବୁ ପାଣି ଅଧିକ ହେଇଯାଇଛି। ଧଣିଆ ପତ୍ର ଗଛ ଗୁଡ଼ା ବି ସବୁ ବଡ଼ ବଡ଼ ହେଇଗଲାଣି।
ଇଆଡ଼େ ନା ବଡ଼ ବଡ଼ ଗଛ ହେଲାଣି।
ଲଙ୍କା ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଟମାଟୋ ଗଛରେ ଆମର ଦେଖନ୍ତୁ ଟମାଟୋ ହେଇଛି। ଚାଲ ଦେଖେଇବା, ଟମାଟୋ ଗଛ କେତେ ବଡ଼ ବଡ଼ ହେଇଯାଇଛି।
ଗଛ ଯାଇପାରିବିନି।
ତୁ ଏଇଠି ଥା। ଏଇ ଦେଖନ୍ତୁ, ଦୁଇଟା ତିନିଟା କଞ୍ଚା ଟମାଟୋ ହେଇଛି, ପାଚିନି। ଏପଟେ ବାଇଗଣ ଗଛ ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି।
ଏଠି ବି କେତେ ସାରା ଗଛ କେତେ ବଡ଼ ହେଇଛି।
ଲଙ୍କା ଗଛରେ ସବୁ ଫୁଲ ଫୁଟିଛି।
ଲଙ୍କା ଗଛରେ
ହୁଁ।
ଲଙ୍କା ନାହିଁ କି? ଏଇଟା ଗୋଟେ ତ ଫୁଲ ଗଛ, ଲଙ୍କା ଗଛ କିନ୍ତୁ ନାହିଁ।
ଗୋଟେ ପଲିଥିନ୍ ଆଣିଥିଲେ ହେଇଥାନ୍ତା, ନେଇଥାନ୍ତେ ଶାଗ। ଆଜ୍ଞା।
ଏପଟେ ଦେଖିବୁ, ଗୋଟେ କେତେ କେତେ ଗଛ ଅଛି।
ହୁଁ, ଦେଖିଲି, ଆସେ।
ଏପଟେ ଆସୁନୁ।
ନା, ଏଠି ମଶା, ଭିତରୁ ପଳେଇ ଆ। ଆସ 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 ଆସ।
ଏଇଠି ମଶା ଅଛି। ଇଏ ଆମର ଶାଗ ଗଛ।
ଏଇଟା କୋଉ ଗଛ?
ଲଙ୍କା ଗଛ, ଲଙ୍କା ଗଛ।
ନା, ଏଇଟା ପାଳଙ୍ଗ ଗଛ।
ପାଳଙ୍ଗ ଗଛ।
ସ୍ପିନାଚ।
ପିନାଚ।
ଆଉ ଏଇଟା କୋଉ ଗଛ?
ଲଙ୍କା।
ଶାଗ ଗଛ।
ଶାଗ।
ସେଇଟା ଧଣିଆ ପତ୍ର। ଆଉ ଏଇଠି ଦେଖନ୍ତୁ, ଏଇଠି ଆମ ଛୋଟ ଛୋଟ ଗଛରେ ବଡ଼ ବଡ଼ ଗେଣ୍ଡୁ ଫୁଲ ସବୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ସୋ ଗଛ ଦିଟା ଆସିଛି, ଏଥିରେ ବି ଫୁଲ ଫୁଟିବ।
ଗଛ ଉପରେ ଚଢିବା।
କୋଉ ଗଛ ଉପରେ ଚଢ଼ିବୁ? ନଡ଼ିଆ ଗଛ ଉପରେ ଚଢ଼ିବୁ? ଏଇ ଉପରକୁ ଚଢ଼ିଲୁ, ଦେଖିଆ, ମୁଁ ଟିକେ ଦେଖେ।
ହଲେଇବି ନା, ତାପରେ ନଡ଼ିଆ ସବୁଆଡ଼େ ସବୁଆଡ଼େ ପକେଇବା, ଆମେ ନେଇଯିବା।
ତୁ ଉପରକୁ ଚଢ଼ିକି ନଡ଼ିଆ ଗଛକୁ ହଲେଇଲେ ନଡ଼ିଆ ଗଛରୁ ନଡ଼ିଆ ଫଳି ପଡ଼ିବ। ବହୁତ ଷ୍ଟ୍ରଙ୍ଗ ତାହେଲେ ତୁ। ଆଉ କେମିତି ଯିବୁ ଦେଖିଆ, ଚଢ଼ିଲୁ।
ଏସ୍। ଚଢ଼ିଗଲୁ, ଚଢ଼ିଗଲୁ।
ପିମ୍ପୁଡ଼ିଛି, ପିମ୍ପୁଡ଼ିଛି।
ଓ ମାଇ ଗଡ୍, ଧନ, ତୁ କ'ଣ ଚଢ଼ିପାରିବୁ? ଛୋଟ ଛୁଆଟା ପା। ମୂଳା ଗଛ ତଳେ ତ ମୂଳା ହେଇଛି, ବଟ୍ ଚାଲନ୍ତୁ ଦେଖିବା କୋବି ଗଛରେ କୋବି ଫଳିଛି ନା ନାହିଁ। ଏଗୁଡ଼ା ସବୁ କୋବି ଗଛରେ ବହୁତ ଛୋଟ ଛୋଟ ସାଇଜ୍ର, ଏଇ ଦେଖନ୍ତୁ, ବହୁତ ଛୋଟ ଛୋଟ ସାଇଜ୍ର ଫଳ ଫଳିଛି, ବେଶୀ ବଡ଼ ହେଇନି। ଫୁଲ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ବର୍ଷା ଯୋଗୁଁ ସବୁ ଗଛ ଗୁଡ଼ାକ ତଳକୁ ହେଇଯାଇଛି। ମାନେ ଭଲ ବଡ଼ ଗଛ ସବୁ ହେଇଥିଲା, ଏସବୁ ବର୍ଷା ଯୋଗୁଁ ସବୁ ଭାଙ୍ଗି ଯାଇଛି ଗଛ ସବୁ। କେତେ ସୁନ୍ଦର ସବୁ ଗଛ ଗୁଡ଼ା ହେଇଥିଲା, ବର୍ଷା ଯୋଗୁଁ ସବୁ ଗଛ ଗୁଡ଼ାକ ଖରାପ ହେଇଯାଇଛି। ଏଇ, ସେଠି କ'ଣ କରୁଛୁ? ଚାଲନ୍ତୁ ଏବେ ପଳେଇବା ଘରକୁ। ସବୁ ଗଛ ଚେକ୍ କରିସାରିଲେଣି। ଆଜି ଟିକେ ଭଲ ଖରା ହେଉଛି। ଏଇ ଚାଲ ଚାଲ। କୋଉ ଗଛ ପାଖକୁ ଯିବୁ? ସରିଲାଣି, ଯିବା ଚାଲେ। କ'ଣ ନା ଗଛ ଦେଖିଲୁ ବା? ଆ ଫୁଲ ଏବେ କ'ଣ ଦରକାର? ଆଚ୍ଛା। ତ ଆଜି ଆସିଥିଲି ମୁଁ ବାଡ଼ି ବୁଲିବା ପାଇଁ। ଆଜି ଟିକେ ଖରା ହେଇଛି, ତ ସେଥିପାଇଁ ଆସିଥିଲି ବାଡ଼ିକୁ ବୁଲିବା ପାଇଁ। ମଝିରେ କିଛି ଦିନ ହେଲା ବହୁତ ଜୋରେ ବର୍ଷା ହେଉଥିଲା, ତ ସବୁ ଗଛପତ୍ର ସବୁ କିଛି ଡାଳ ଫାଳ ସବୁ ଏପଟ ସେପଟ ହେଇକି ଭାଙ୍ଗି ଯାଇଛି, କେତେ ତଳକୁ ନଇଁ ପଡ଼ିଛି। ତ ସବୁ ଦେଖା ଦେଖି ସରିଲୁ, ଏବେ ଚାଲନ୍ତୁ ଯିବା ରୋଷେଇବାସ କରିବା ପାଇଁ। କ'ଣ କ୍ୟାପ୍ ଆଣିବା ପାଇଁ ଯିବୁ?
କ୍ୟାପ୍ ଯାଉଛି।
କୋଉ କ୍ୟାପ୍?
Spiderman cap.
ରୋଷେଇବାସ ଏବେ ସରିଲାଣି, ଆଉ ତାପରେ ସାଧାରେ ଆଜି ତରକାରୀ ହେଇଛି, ଆଇଁଷ ବି ତରକାରୀ ହେଇଛି। ତ ଏଇଟା ଦେଖନ୍ତୁ, କଖାରୁ ପଡ଼ିକି ଦହି କଡ଼ି ହେଇଛି। ତାପରେ
ଗରମା ଗରମ ଡାଲି।
ସେମାନେ ପାଇଁ ସବୁ ଜିନିଷ ହେଇଛି।
ତାପରେ ହେଇଛି କୋବି ଭଜା। ସାଧାରେ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ କୋବି ଭଜା ହେଇଛି। ବାଇଗଣ ପୋଡ଼ିକି ରଖା ହେଇଛି, ଚକଟା ହେବ। ଆଉ ଏଇଟା ହେଇଛି ଆଗରୁ ମାଗରୁ ଶାଗ ମିଶିକି ଗୋଟେ ରାଇ ହେଇଛି।
ହେଇଛି। ତ ଛାତ ଉପରକୁ ବି ଆସିଥିଲି ଦେଖିବା ପାଇଁ ଗଛପତ୍ର କ'ଣ କେମିତି ସବୁ ହେଇଛି ବୋଲି। ତ ଛାତ ଉପରେ ବି ଦେଖନ୍ତୁ, ବହୁତ ସାରା ଗଛ ଲାଗିଛି ଆମର। ତ ସେ ଫୁଲ ଗଛ ସବୁ ଲାଗିଛି, ତ ସେଗୁଡ଼ା ବି ସବୁ ଫୁଟିଗଲାଣି ଫୁଲ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଠି ସୋରିଷ ଫୁଲ ବି ଲାଗିଛି। ସେଇଟା ମାଣବସା ଗୁରୁବାରରେ ସବୁ ଦରକାର ପଡ଼େ ଠାକୁରଙ୍କୁ ପୂଜା କରିବା ପାଇଁ। ଲାଗିକି ଏଇଠି ହେଇଛି ସଜନା ଗଛ। କେତେ ସାରା ଫୁଲ ଫୁଟୁଛି ଦେଖୁଛନ୍ତି ନା? ପୁରା ହାତ ପାଖରେ ଏମିତି ଧରିକି ତୋଳି ହେବ। ଦେଖନ୍ତୁ, ଛୁଇଁ ଗୁଡ଼ାକ ସବୁ ଛୋଟ ଛୋଟ ହେଇଛି, ଏଗୁଡ଼ା ସବୁ ବଡ଼ ହେଲେ ତୋଳିକି ଖିଆ ହେବ। ଏଇ ଦେଖନ୍ତୁ ଶାଗ, ଫୁଲ, ଫୁଲ ବରା ବି କରାଯାଏ, ଶାଗ ଭଜାଯାଏ। ଦେଖନ୍ତୁ, ସଜନା ଛୁଇଁ ଘରେ ଅଛି ମାନେ ଓଡ଼ିଆମାନଙ୍କର ଭଲ। ପଖାଳ ଭାତ, ତା ସାଙ୍ଗକୁ ସଜନା ଛୁଇଁ, ସଜନା ଛୁଇଁ, ସଜନା ଶାଗ, ସବୁ ଜିନିଷର ଉପୟୋଗ ଓଡ଼ିଆମାନେ କରି ଜାଣିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗଛଟା। ମୁଁ ସେଲ୍ଫି ବି ସୁଦ୍ଧା ନେଇପାରିବି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗଛ ସାଙ୍ଗରେ ମୁଁ ସେଲ୍ଫି ବି ନେଇପାରିବି। ଟିଡି, କେତେ ପାଖରେ ହେଇଛି ମୋ ମୁଣ୍ଡ ଉପରେ ସଜନା ଛୁଇଁ, ଦେଖୁଛନ୍ତି ତ କେତେ ବଢ଼ିଆ।
ତରକାରୀ କରାହେଇକି ରଖା। ଭଜା ମାଛ।
ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you for watching. Bye bye.